ତ ଏହି ଭିଡ଼ିଓରେ ଭାର୍ବ ଆଉ ଭାର୍ବର ଫ୍ରେଜାଲ୍ ଭାର୍ବ କ'ଣ ହେଇଥାଏ ଜାଣିବା। ତ ଫ୍ରେଜାଲ୍ ଭାର୍ବ କାହାକୁ କୁହାଯାଏ ନା, a verb that joins with another word or words to make a verb with a new meaning. Verb ଆଉ କିଛି ୱାର୍ଡ଼ ସହିତ ମିଶିକି ଆଉ ଗୋଟେ ନୂଆ ଭାର୍ବ ତିଆରି କରେ, ତ ଯାହାର ଅର୍ଥ ଅଲଗା ହେଇଥାଏ, ତ ତାକୁ ଫ୍ରେଜାଲ୍ ଭାର୍ବ ବା ଖଣ୍ଡକ୍ରିୟା ବୋଲି କୁହାଯାଇଥାଏ। ତ ସେ କ୍ରିୟା ଆଉ ତାର ଖଣ୍ଡକ୍ରିୟା ବିଷୟରେ ଜାଣିବା। Blow, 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 ଫୁଙ୍କିବା। ତ ଇଏ ହେଉଛି ଭାର୍ବ। ତ ତାର ଫ୍ରେଜାଲ୍ ଭାର୍ବ ଦେଖିବା। Blow off, blow off, blow off means ଛାଡ଼ିବା or allow to escape. Off ମିଶିଗଲେ ତ ତାର ମିନିଂ ଚେଞ୍ଜ ହେଇଯାଉଛି, ତ ତାକୁ ଓଡ଼ିଆରେ ଛାଡ଼ିବା ବୋଲି କୁହାଯାଉଛି or allow to escape. Blow out, blow ସହିତ ଆଉଟ୍ ମିଶିଲେ ତାର ଆଉ ଗୋଟେ ନୂଆ ଭାର୍ବ ତିଆରି ହେଇଯାଉଛି, ତ ଯାହାକୁ ଓଡ଼ିଆରେ ଫୁଙ୍କିବା, ଫୁଙ୍କି ଲିଭାଇବା ବୋଲି କୁହାଯାଉଛି। ଏକ୍ସଟିଙ୍ଗୁଇସ୍ ବାଇ ବ୍ଲୋଇଂ। ବ୍ଲୋ ଆଉଟ୍ର ଅର୍ଥ ହେଉଛି ଫୁଙ୍କି ଲିଭାଇବା। ବ୍ଲୋ ଓଭର, ବ୍ଲୋ ଓଭର, ଅପସାରିତ ହେବା, ଯେମିତି ତୋଫାନି ବା ବିପଦ, କୌଣସି ଦୁର୍ନାମ। ବ୍ଲୋ ଓଭର। ତ ତାର ଆଉ ଗୋଟେ ଫ୍ରେଜାଲ୍ ଭାର୍ବ ହେଉଛି pass away, pass away, a storm, danger or a scandal. Blow up, blow up, ଫୁଟାଇବା। ଏକ୍ସପ୍ଲୋଡ, ବ୍ଲୋ ଅପ୍, ଫୁଟାଇବା। Bob, BOB, bob ହେଉଛି ଗୋଟେ ଭାର୍ବ। ତ ଏହାର ଅର୍ଥ ହେଉଛି ଦ୍ରୁତ ଗତିରେ ଉପର ତଳ ହେବା ବା ଚହଲିବା, ତ ତାକୁ ବବ୍ ବୋଲି କୁହାଯାଏ। ତ ଏହାର ଫ୍ରେଜାଲ୍ ଭାର୍ବ ଦେଖିବା। ବବ୍ ଅପ୍ ଗୋଟେ ହେଉଛି ଫ୍ରେଜାଲ୍ ଭାର୍ବ, ଯାହାର ଅର୍ଥ ହେଉଛି ହଠାତ୍ ଦିଶିବା ବା ଆପିୟର ସଡନଲି। ବବ୍ ଅପ୍ର ଅର୍ଥ ହେଉଛି ଆପିୟର ସଡନଲି ବା ହଠାତ୍ ଦିଶିବା। ବଏଲ୍, BOIL, ତ ଏହାର ଅର୍ଥ ହେଉଛି ଫୁଟାଇବା। ତ ଏହା ହେଉଛି ଗୋଟେ ଭାର୍ବ। ତ ଫ୍ରେଜାଲ୍ ଭାର୍ବ ହେଉଛି boil down to, boil down to, ସାର କଥା ହେବା or amount to. Boil over, boil over, କ୍ରୋଧାନ୍ୱିତ ହେବା ବା ବଏଲ୍ ଓଭର ଆଉ ଗୋଟେ ଫ୍ରେଜାଲ୍ ଭାର୍ବ ହେଉଛି spill over, SPILL, spill over. Book, ବୁକ୍ର ଅର୍ଥ ହେଉଛି ବହି ଖୋଲିବା। ତ ଏହାକୁ ଭାର୍ବରେ ଦେଖିବାକୁ ଗଲେ ବହି ଖୋଲିବା ବୋଲି କୁହାଯାଏ, ବୁକ୍। ବୁକ୍ ଇନ୍ ଗୋଟେ ହେଉଛି ଫ୍ରେଜାଲ୍ ଭାର୍ବ, ଯାହାର ଅର୍ଥ ହେଉଛି ପଞ୍ଜୀକରଣ କରିବା ବା ରେଜିଷ୍ଟର। ବୁକ୍ ଇନ୍, ପଞ୍ଜୀକରଣ କରିବା। Border, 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 ଧାର କରିବା, ଧାର କରିବା ବା ଧାର। ବର୍ଡର ଅନ୍ ର ଅର୍ଥ ହେଉଛି ସମୀପବର୍ତ୍ତୀ ହେବା। ବର୍ଡର ଅନ୍ ର ଅର୍ଥ ହେଉଛି ସମୀପବର୍ତ୍ତୀ ହେବା ବା come close to, come close to. Bound, BOUND, ଯିବା ପାଇଁ ପ୍ରସ୍ତୁତ ହେବା। Going or heading towards, bound. Bound ସହ ଫର୍ ଲାଗିଲେ ତ ତାର ମିନିଂ ଚେଞ୍ଜ ହେଇଯାଉଛି। ବାଉଣ୍ଡ ଫର୍ର ମିନିଂ ହେଉଛି ଗମନ ପାଇଁ ଉଦ୍ଦିଷ୍ଟ, travelling towards, travelling towards. Bow, BOW, ମୁଣ୍ଡ ନୁଆଁଇବା। ମୁଣ୍ଡ ନୁଆଁଇବାକୁ ଇଂରାଜୀରେ ବୋ ବୋଲି କୁହାଯାଏ। ବୋ ଆଉଟ୍ ମାନେ ପ୍ରସ୍ଥାନ କରିବା। ବୋ ଆଉଟ୍ର ଅର୍ଥ ହେଉଛି ପ୍ରସ୍ଥାନ କରିବା or make an exit. Box, B O X, କାନ ମୁଣ୍ଡକୁ ଆଘାତ କରିବା, ବକ୍ସ। ବକ୍ସ ଇନ୍ର ଅର୍ଥ ହେଉଛି, ତ ତାକୁ ଗୋଟିଏ ଅର୍ଥ ହେଉଛି ଘୋଡ଼ାଇ ବନ୍ଦ କରିବା। ବକ୍ସ ଇନ୍ର ଅର୍ଥ ଅନେକ ହୋଇଥାଏ। ତ ଫାର୍ଷ୍ଟ ହେଉଛି ଘୋଡ଼ାଇ ବନ୍ଦ କରିବା, ସଟ୍ ଇନ୍। ତ ସେକେଣ୍ଡର ଅର୍ଥ ହେଉଛି ଚଳାଚଳକୁ ନିରୋଧ କରିବା, ରେଷ୍ଟ୍ରିକ୍ଟ ମୁଭମେଣ୍ଟ। ତ ବକ୍ସ ଇନ୍ର ଅର୍ଥ ମଧ୍ୟ ରେଷ୍ଟ୍ରିକ୍ଟ ମୁଭମେଣ୍ଟ ବୋଲି ହୋଇଥାଏ ବା ତାକୁ ଓଡ଼ିଆରେ ଚଳାଚଳ ନିରୋଧ କରିବା ବୋଲି ବି କୁହାଯାଏ। ବ୍ରାଞ୍ଚ, B R A N C H, ଶାଖାରେ ବିଭକ୍ତ କରିବା ବା ଡିଭାଇଡେଡ଼ ଇଣ୍ଟୁ ବ୍ରାଞ୍ଚେସ୍। ତ ଇଏ ହେଉଛି ଭାର୍ବ। ତ ତାର ଫ୍ରେଜାଲ ଭାର୍ବ ଦେଖିବା। ବ୍ରାଞ୍ଚ ଆଉଟ୍। ତ ୟାର ଗୋଟେ ଫ୍ରେଜାଲ ଭାର୍ବ ହେଉଛି ବ୍ରାଞ୍ଚ ଆଉଟ୍। ନୂତନ ଉଦ୍ୟମ କରିବା, do something new. Branch ଆଉଟ୍ର meaning ହେଉଛି ନୂତନ ଉଦ୍ୟମ କରିବା।